ହ୍ୟାଲୋ ଫ୍ରେଣ୍ଡ, ଆମେ ବାହାରିଲୁ ଜନ୍ମାଷ୍ଟମୀ ରାତ୍ର ବେଳା ଦେଖିବା ପାଇଁ। ଆସପାସରେ ଯାହା ସବୁ ଅଛି, ସବୁ ଜନ୍ମାଷ୍ଟମୀ ସବୁ ଛୋଟ ପିଲା ବଡ଼ ପିଲା ସବୁ ଲଗେଇଛନ୍ତି ସବୁ। ଭାଇ ଚାଲୁନୁ, ଯିବନି କାଇଁ? ମୋ ପୁଅର ପରୀକ୍ଷା ଅଛି ବୋଲି ସେ ନାଇଁ ଯିବନି। ଚାଲ ଟିକେ ଅଳ୍ପ ଟିକେ ଦେଖିଦେଇ ପଳେଇ ଆସିବା। ହଁ, ମନା କରିଛି, ଯିବନି ସେ।
ଯିବ ନା ଠାକୁର ଦର୍ଶନ କରି।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମ ରାଣୀ ମା, ଇଏ ପୁରା ତୟାର ହେଇଛନ୍ତି ପୁରା। ଦେଖ କଣେଇକି ଟିକେ ଲକ୍ଷ୍ମୀଙ୍କର ଟେରିଙ୍କର ଯେମିତି ଆଖି ସେଇଭଳିଆ ମୋତେ ଦେଖୁଛନ୍ତି ବାମ ଆଖିରେ ଟେରି ଟେରି କରିକି, ଆଉ ଟିକେ ଟେରି ଟେରି କରି କରି ବାପଲୋ। ଇଏ ଆମର ବୋଉମା ବଇଛନ୍ତି। ଇଏ ଦେଖନ୍ତୁ, ଇଏ ବି ତୟାର ହେଇଗଲାଣି, ଇଏ ବି ସେଇଭଳିଆ ଅନଉଛନ୍ତି ଟିକେ କଣ ଆଖିରେ। ଆଉ ଇଏ ଆମର ମୋ ଗେଲି ଝିଅ, ଇଏ ହେଉଛନ୍ତି ଖୁଦୁରୁକୁଣୀ ମା ତପୋଇ। ଇଏ ତପୋଇ ଆମର ଗେଲିଟିଏ। ଇଏ ବର୍ତ୍ତମାନ ତୟାର ହେଇଗଲାଣି ଆମର ଯିବା ପାଇଁ। ବର୍ତ୍ତମାନ ମୁଁ ତୟାର ହେଇନି, ତାକୁ କହୁଛି ବାର ବାର ଯିବା ପାଇଁ। ଚାଲ ଭାଇଆ, ଯିବନି, ତା ମା ଡାକୁଛି, ଯିବନି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଗେ କ'ଣ ହେଉଛି, କେତେ ବାଟ ଯାଉଛି, କ'ଣ ଦକ୍ଷିଣା ଦେବେ, କ'ଣ ପୂଜା କରିବେ, କ'ଣ କିଛି କରିବେ, ସବୁ ଜଣାଯାଉଛି।
ଜଲ୍ଦି ଆଇଲେ ଫେର ରୋଷେଇବାସ।
ଆଉ ରୋଷେଇ ସିଆଡ଼େ ଖାଇକି ଆସିବ କି? ହଁ।
ଭୋଗ ମିଳିବନି ଏଠି କୋଉଠି?
ହଁ, ଚାଲ।
ଏଠି ଦେବେ ରାତି।
ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି କରିବାନି। ତୟାର ହେଇଗଲେଣି ପୁରା କେମିତି ଆମ ରାସ୍ତାକୁ ଗମନ କରିବା ପାଇଁ। ଖାଲି ବନ୍ଦ ହେଲେ ଚାଲିବେ ଘରୁ ମାର୍କେଟକୁ। ଆସି ପହଞ୍ଚିଗଲୁ ମାର୍କେଟ ଭିତରେ। ହେଇରେ, ଛୁଆ କରିଛନ୍ତି ଏଠି ବଢ଼ିଆ ଜିନିଷ। ମନ୍ଦିର ବେଢ଼ାକୁ ଯିବା ପାଇଁ ଆସି ତୟାର ହେଇଗଲେ। ରାଣୀ ମା ଆଉଛନ୍ତି ଦେଖ ହଲି ହଲିକା। ସେଠି କେତେ ପକେଇଲ? କ'ଣ ପକେଇଲ? ସେଠି ପଇସା ପଡ଼ୁଛି? ହାଁ, ପଇସା ପକେଇଲ? ଚାଲ, ଆଉ କୁଆଡ଼େ? ଇଆଡ଼େ ଆସ, ଇଆଡ଼େ। ମନ୍ଦିର ସେଠି ବା କି ଆଗରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେଠି ଯିବା ପାଇଁ ଏଠି ସବୁ ଏତେ ଲୋକ ସବୁ ଯାଉଛନ୍ତି ସବୁ, ତାଙ୍କ ସାଙ୍ଗରେ ମୁଁ ବି ଯାଉଛି। ଇଏ ଆମ ରାଣୀମା ଯାଉଛନ୍ତି। ଫ୍ରେଣ୍ଡ, ଆସି ମନ୍ଦିର ଗେଟ୍ ପାଖରେ ଆସି ପହଞ୍ଚିଗଲୁଣୁ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି। ମନ୍ଦିରଟି, ହଁ, ଏ ମନ୍ଦିର ଭିତରକୁ କେତେ ସୁନ୍ଦର ସଜା ହେଇ ଦେଖୁଛୁ। ଏ ମନ୍ଦିର ଆସିବ, ଶାନ୍ତି ଲାଗିବ। ଇସ୍କନ ମନ୍ଦିର ଯାଇଥିଲେ ଭିଡ଼ ଭାଡ଼ରେ କ'ଣ ଅଛି, ଯେଉଁଠି ଠାକୁରଙ୍କୁ ପୂଜା କରିଦେଲେ ଗଲା। ଜୟ ପ୍ରଭୁ। ପୂଜା ଚାଲିଛି। ଜୟ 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 ଜୟ। ହେଇରେ ଛୋଟ କାହ୍ନା, କାହ୍ନାଜି, ଓ କାହ୍ନାଜି। वर्तमान कान्हा जी का पूजा खत्म हो गया। हम लोग झूला झुलाएंगे कान्हा जी को। उसके बाद दूसरा मंदिर के लिए हम रवाना करेंगे। फ्रेंड, कोई कान्हा जी को झुलाएंगे। चलो। ପହିଲା ବାରି ମୋ ରାଣୀ। ରାଣୀ ମାଙ୍କ ପରେ ବୋଉ ମାଙ୍କ ପାଳି ପଡ଼ିଗଲା। ରାଣୀ ସେଠି ଠିଆ ହେଇଛୁ କାହିଁ? ଝୁଲା ଟାଣିବୁ, ଆ ଜଲ୍ଦି ଆ।
ବର୍ତ୍ତମାନ ମୋ ପୁଅର ପାଳି। ବାବା, ଲାଷ୍ଟରେ ଫ୍ରେଣ୍ଡ ମୋତେ ଟାଣିବାକୁ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯିବି। ମାମା କୋଉଠି ବଇଛି ଦେଖ। ବର୍ତ୍ତମାନ ଥକି ଯାଇଛନ୍ତି ପୁରା। ଏଠି କଦଳୀ ହାତରେ ଧରିଛନ୍ତି ଫ୍ରେଣ୍ଡ, ଦେଖନ୍ତୁ କଦଳୀ। କଣ ହେଲା, ଉଠେଇଲନି? ଉଠେଇଲ? ଆହା। ଫ୍ରେଣ୍ଡ, ଏ ମନ୍ଦିର ଦେଖି ସାରିଲୁ, ଆଉ ଗୋଟିଏ ମନ୍ଦିର ଦେଖିବାକୁ ଯିବା। ରାଣୀମା ଚାଲିଛନ୍ତି ଆମର ସାଇଡ଼ରେ। ସେ ରୋଡ଼ ସେପାରକୁ ଯିବାକୁ ପଡ଼ିବ। ବୋଉ ମା ଆମର ଚାଲିପାରିବେ ନାହିଁ, ହସୁଛନ୍ତି ଭାରି। ଜନ୍ମାଷ୍ଟମୀ ଉତ୍ସବ ପାଳନ କରୁଛୁ ଆମେ ଗଳି ଗଳିରେ। ଚାଲିଛନ୍ତି ଆଉ ଚଲେଇ ଚଲେଇ ରାଣୀ ମାକୁ ପୁରା ବେଦାମ କରିବା। ହଁ, ଚାଲ। ଆଉ ଗୋଟେ ମନ୍ଦିର ଆସି ପହଞ୍ଚିଗଲୁ। ଏ ମନ୍ଦିରରେ ଝୁଲାଇବୁ। ଯୋଉ ବାଟେ ଯାଉଛୁ ଚାଲ। ଭେଟ ହେଇଗଲେ ରାଣୀ ମାଙ୍କର ଦୋସ୍ତ ଫ୍ରେଣ୍ଡ, ଦେଖନ୍ତୁ। ତମେ ଏକଲା ଆଇଛ? ସାର୍ ଆଇଛନ୍ତି। ଚାଲ, ଏବାଟ ଚାଲ, ଏବାଟ ଚାଲୁନା। ଚାଲ, ଯୋଡ଼ି ଅଛନ୍ତି, ଯୋଡ଼ି ସାଙ୍ଗରେ ଚାଲ। ଆଉ ରାଣୀମା ସେ ମନ୍ଦିରରୁ ଆସିଲେ, ଏ ମନ୍ଦିରରୁ ତାଙ୍କ ଦୋସ୍ତ ସାଙ୍ଗରେ ବର୍ତ୍ତମାନ ଏଇଖିଣା ଝୁଲା ଟାଣିବେ। ଆପଣମାନେ ଆସୁନା।
ଘରକୁ ଯିବା।
ବୋଉମା ଆମର ନାଜ ନାଜ ହେଉଛନ୍ତି ଲାଇନ୍ ଲଗେଇବା ପାଇଁ।
ଦେନି ପଇସା।
ପୁଅ ମୋର ଏଇଠୁ ରାଗିକି ପଳେଇଗଲା ତା ମାଆକୁ ଛାଡ଼ି। କହିଲା, ମୁଁ ଯାଉଛି ଘରକୁ, ତମେ ତମର ଟାଣିକି ଯିବ ପଛରେ। ମନ୍ଦିର ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ସୁଦୂର ଆଉ ଆଗେ ହାତ ଯୋଡ଼ିକି ଚାଲିଛନ୍ତି, ରାଣୀମା ପଛରେ ଚାଲିଛନ୍ତି। ଦେଖାଯାଉ, ରାଣୀମା ତ ଲାଇନ୍ ଲଗେଇଛନ୍ତି, କେତେବେଳେ ରାଣୀମାଙ୍କ ପାଳି ପଡ଼ୁଛି। ରାଣୀମା ବର୍ତ୍ତମାନ ଆସିକି ପହଞ୍ଚିବା ହେଲେଣି। ଫ୍ରେଣ୍ଡ, ଏ ମନ୍ଦିରରେ ଟିକେ ଭିଡ଼ হয়, ସେଇଥିପାଇଁ ଟିକେ ଲମ୍ବା ଲାଇନ୍ ଲାଗିଛି। ରାଣୀମା ଝୁଲା ଝୁଲିବା ପାଇଁ ଟିକେ ଟାଇମ୍ ଲାଗୁଛି ରାଣୀମାଙ୍କୁ। ବର୍ତ୍ତମାନ ଦେଖାଯାଉ କେତେବେଳେ ଟାଣୁଛନ୍ତି, ଅପେକ୍ଷା କରି। ଏଠି ଆଜ୍ଞା ସାରେ ଆଗେ ଟାଣିବେ ରଥ, ଦେଖନ୍ତୁ। ଏଉଠୁ ଝୁଲା ଟାଣି ସାରିକି ଆମେ ଯିବୁ ଗୁରୁଦ୍ୱାର, ଟିକେ ବସିବା। ତାପରେ ଫ୍ରେଣ୍ଡ, ଇଏ ଆମ ବୋଉ ମା, ଇଏ ପ୍ରଥମ ଥର ଦିଲ୍ଲୀରେ ରଥ ଟାଣୁଛନ୍ତି।
श्याम डगरिया में लग जाए दाग चुनरिया।
ଏ ମୋ ପାଇଁ ରହିବରେ, ମୁଁ ଏଠି ପଛରେ ଅଛି, ଲାଇନ୍ ଲଗେଇଛି। ଏଉଠୁ ଫ୍ରେଣ୍ଡ କାହ୍ନାକୁ ଝୁଲେଇ ସାରିକି ମୋତେ ଯିବାକୁ ପଡ଼ିବ ଗୁରୁଦ୍ୱାର। ଚାଲ। ଫ୍ରେଣ୍ଡ, କାହ୍ନାଜୀକୁ ଝୁଲେଇ ଦେଲି। ବର୍ତ୍ତମାନ ପଣ୍ଡିତଜୀ ସେ ତିଲକ ଲଗାଇବା, ତାପରେ ଯିବା ଗୁରୁଦ୍ୱାର।
ବର୍ତ୍ତମାନ ପାଇଁ ଠାକୁର ମନ୍ଦିରରେ ମୁଁ ଲାଇନ୍ ଲଗେଇଥିଲି। ମୋ ଝିଅ କ୍ୟାମେରାଟି ଧରିଥିଲା, ତା ମା ଏଠୁ କେଉଁଠି ଛାଡ଼ିକି ପଳେଇ ଯାଇଛି। କୁଆଡ଼େ ଯାଇଛି, ଆମେ ତା ମାଆକୁ ଖୋଜୁଛୁ। ଆଉ କେଉଁ ମନ୍ଦିରକୁ ପଳେଇ ଯାଇଛନ୍ତି। ପୁଅ ପଳେଇଲା ଘରକୁ, ତା ମା ପଳେଇଲା ଗୁରୁଦ୍ୱାର। ଆମେ ଆମ ରାସ୍ତାରେ ବୁଲୁଛୁ। ଯେଉଁ ଦୋକାନରେ ଯିବା, ଏସବୁ କାହ୍ନା ଆଜି ସବୁ ସାମାନ ମିଳିବ ଆଜି କାହ୍ନାଜୀଙ୍କର। ଏଠି ଆଉ ଗୋଟିଏ ମନ୍ଦିର ଅଛି, ସେଇ ମନ୍ଦିରରେ ଯିବା। ତା ମାମା ସେଇ ମନ୍ଦିରରେ ଅଛି। ଆମେ ମନ୍ଦିର, ମୋ ଝିଅ ତାର ଚାଲି ଚାଲି କ'ଣ ଗୋଡ଼ ବିନ୍ଧିଲାଣି ମୋ ଝିଅର, ଭୋକ ବି କଲାଣି କହୁଛି। ଫ୍ରେଣ୍ଡ, ଆଗରେ ଯେଉଁ ମନ୍ଦିର ବହୁତ ଭିଡ଼ ଅଛି। ଭିଡ଼କୁ ଆପଣମାନେ ଜାଣନ୍ତି, ମୁଁ ଯାଇପାରେ ନା। ଦେଖାଯାଉ, ଦେଖନ୍ତୁ, ପୁରା ତୟାର ହେଇକି ରହିଛି ସବୁ କାହ୍ନାଜୀଙ୍କର ତୟାର। ବାପରେ ବାପ, ମନ୍ଦିର ରାସ୍ତା ବନ୍ଦ ଅଛି ଏଠି। କ'ଣ ରାସ୍ତା ଏଠି ବନ୍ଦ ଅଛି, ଗାଡ଼ି ଘୋଡ଼ା ଯିବନି। ଏଠି କାହ୍ନାଜୀଙ୍କର ସଜା ହେଇଛି, ଦେଖନ୍ତୁ। ଏଠି କାହ୍ନାଜୀ ଏଠି ବସିଛନ୍ତି ଏଠି, ଦେଖନ୍ତୁ। ଏ ମନ୍ଦିର କ୍ରସ୍ କଲେ ଗୁରୁଦ୍ୱାର। କାହ୍ନାଜୀ ବସିଛନ୍ତି ଏଠି। ବର୍ତ୍ତମାନ ସେ ମନ୍ଦିର ଭିଡ଼ରେ ଦେଖିକି ଆସି ଯାଉଛୁ ଆମେ ଗୁରୁଦ୍ୱାରକୁ। ଗୁରୁଦ୍ୱାର ତା ମାମା ଅଛି, ଗୁରୁଦ୍ୱାର ତା ମାମାକୁ ନେଇକି ସବୁ ଏଇଠି ବଇଚ। ଆମେ ସବୁ ଆମେ ଝିଅ ମୁଇଁ ଆମେ ସିଆଡ଼େ ଖୋଜୁଛୁ। ତମ ଜନ୍ମାଷ୍ଟମୀରେ ଗୁରୁଦ୍ୱାର ଆସିକି ବସିବେ, ତମକୁ କିଏ ଦବ ଏଠି? ତମ ସେଠି ସିନା ଜନ୍ମାଷ୍ଟମୀ ସେଠି ମନ୍ଦିରରେ ବସିଲେ ତମକୁ ମିଳିବ। ତମେ ଏଠି ଗୁରୁଦ୍ୱାରରେ ବସିଲେ ତମକୁ କିଏ ଏଠି ଲଙ୍ଗର ପ୍ରସାଦ ଦବ? ହଁ ରେ ବୁବୁ, ଏଠି କାଇଁ ସିଆଡ଼େ ଲଙ୍ଗର ପ୍ରସାଦ। ହଁ, ଗୁରୁଦ୍ୱାର ଟାଇମରେ ଲଙ୍ଗର ପ୍ରସାଦ ମିଳିବ ନା ତମେ। ଏଇଠି ବସ, ରାତି 12ଟା ବେଳକୁ ବଣ୍ଟା ହବ। ଗୁରୁଦ୍ୱାର 12ଟା ବେଳକୁ ବଣ୍ଟା ହବ, ବସ।
ଯୋଉ ବଙ୍ଗଳା ସାହେବ ଗୁରୁଦ୍ୱାର ହେଇଛି, ସବୁବେଳେ ଯିବ, ବଢିଆ ବଢିଆ ଜିନିଷ ଖାଇବ।
କାଇଁ ଏଠିକା ନାଇଁ କି? ଯେତେ ଗୁରୁଦ୍ୱାର ଯୋଉଠି ଯା ସବୁ।
ସେଦିନ ବାହାରିଥିଲୁ, କହିଲେ ଚାଲ ଟିକେ ଯିବା ବଙ୍ଗଳା ସାହେବ ଗୁରୁଦ୍ୱାର। ଆଉ କୋଉଦିନ ତୋତେ ବୁଲେଇ
କୁଆଡ଼େ ସବୁ ଛାଡ଼ି ଛୁଡ଼ି ସବୁ ପଳେଇଗଲେ। ଓ ନମସ୍କାର ନନାପା, ନମସ୍କାର। ହଁ, ନମସ୍କାର।
ମୁଁ ସେପଟୁ ଯାଇଗଲି।
ଏ ବାଟେ ବାଟ ବାଟ, ଏ ବାଟେ ଏ ବାଟେ ପଶିବ, ସେ ବାଟେ ବାହାରିବ। ଗଲନି ଭିତରକୁ, ଭିତରକୁ ଯାଉନା, ଯିବ, ଝୁଲେଇବନି? ହଁ, କାହ୍ନାକୁ ଝୁଲେଇବନି ନନାପା? କାହ୍ନାକୁ ଝୁଲେଇବନି? କାହ୍ନାକୁ ଝୁଲେଇବନି ନନାପା? କାହ୍ନାକୁ ଝୁଲେଇବ? ଡରୁଛ ନା କ'ଣ? ହଁ, ଦଣ୍ଡ ତ ଇଆଡ଼େ ଅନା, ଇଆଡ଼େ ବୋଉ। ଏଇ ଦେଖା ହେଲା। ଇଏ ବାବୁ ଝୁଅ।
ବାପା, ଆସୁନା ଆମ ସାଙ୍ଗରେ, ଚାଲ ଚାଲ ନା, ବୁଲିକି ଆସିବା, ଚାଲ। ଆସ, ମନ୍ଦିର ଯିବା।
ବର୍ଷା ଧୁମାଳ ଆସିଲାଣି ରାତିରେ। ଆଜି ପଳେଇ ଆସିছে, ଭଲ ହେଇଛି, ନହେଲେ ଆଗରୁ ବର୍ଷା ହେଇଥିଲେ ଆଉ ଜମା ଆସିନଥାନ୍ତା। ନାଇଁ ଭାଇ, ଜାଗା ବି ନଥିଲା ଠିଆ ହେବାକୁ।